ଛେଳି ଚରାଇବାକୁ ଯାଇ ଗଡ଼ିଲା ମୁଣ୍ଡ। କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅନ୍ତର୍ଗତ ବଡ଼ିମୁଣ୍ଡା ଗ୍ରାମପଞ୍ଚାୟତ ବରସାହି ଗାଁର ସ୍ବର୍ଗତ ଗୋବର୍ଦ୍ଧନ ପ୍ରଧାନଙ୍କ ପୁଅ ପବିତ୍ର ପ୍ରଧାନ, ଯିଏକି ଗତ 24 ତାରିଖ ଦିନ ଛେଳି ଚରାଇବାକୁ ଯାଇ ଆଉ ଘରକୁ ଫେରିନାହାନ୍ତି।
ଦେଖନ୍ତୁ, ଆମକୁ କାଲି ଗୋଟେ ସନ୍ଧ୍ୟାରେ ଖବର ଆସିଲା ଯେ ବଡ଼ିମୁଣ୍ଡା ଆପଣଙ୍କର ପବିତ୍ର ପ୍ରଧାନ ତାର ନିଜର କିଆରୀରେ ତାର ମୃତଦେହ ପଡ଼ିଛି। ଉକ୍ତ ଖବର ପାଇବା ମାତ୍ରେ ଆମର ଟିକାବାଲି PS immediately ତାକୁ ଆମ ସ୍ପଟକୁ ପଠାଗଲା ଏବଂ ମୁଁ ମଧ୍ୟ ନିଜେ ଆସି ଦେଖିଲି ଯେ ତାର ମୁଣ୍ଡରୁ, ତାର ଶରୀରରୁ ତାର ମୁଣ୍ଡ ନାହିଁ। କେହି ଦୃର୍ବୁତ୍ତ ତାକୁ ହାଣି ହତ୍ୟା କରିଛି ଏବଂ ମୁଣ୍ଡଟା ନେଇଯାଇଛି। ଉକ୍ତ ବିଷୟରେ ଆମେ ତାଙ୍କ ଘର ପୁଅ ଏବଂ ତାଙ୍କର ଅନ୍ୟମାନଙ୍କୁ ପଚାରିଲୁ। ବର୍ତ୍ତମାନ ସୁଦ୍ଧା ସେମାନେ କୌଣସି ତା ବାବଦରେ, ମୃତ୍ୟୁର କାରଣ ବାବଦରେ ସଠିକ୍ କିଛି ସେମାନେ ଆମକୁ କାରଣ ଦର୍ଶାଇ ନାହାନ୍ତି। ତଥାପି ଯେତିକି ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଆଗେଇଛି, ତାର ମୃତ୍ୟୁ କେହି ଜଣେ ଦୃର୍ବୁତ୍ତ ଦ୍ୱାରା ଗୋଟେ ଧାରୁଆ ଅସ୍ତ୍ର ଦ୍ୱାରା କଟା ହେଇଥିବାର ଅନୁମାନ କରାଯାଉଛି ଏବଂ ତାର ପ୍ରିଭିୟସ୍ ଏନିମିଟି ଏଥି ଥାଇ ବୋଲି ଯାହା ଆମର ତଦନ୍ତରୁ ଆମେ ଏସର୍ଟେନ୍ କରୁଛୁ।
ତେବେ ପବିତ୍ର ନିକଟସ୍ଥ ନଦୀ ପାଖରେ ଥିବା ନିଜ ବଗିଚାରେ ପହଞ୍ଚିଥିଲେ ଛେଳି ନେଇ। ସାଙ୍ଗରେ ନେଇଥିଲେ ଛତା, କଟୁରୀ ଓ ଖଇନି ପୁଡ଼ିଆ। ହେଲେ ଘଟଣାସ୍ଥଳରେ ତାଙ୍କର ମୁଣ୍ଡବିହୀନ ମୃତଦେହ ଦେଖିବାକୁ ମିଳିଥିଲା, ଯେଉଁଠି ପଡ଼ିଥିଲା ହଳେ ଚପଲ। ତେବେ ଏହାକୁ ଜବତ କରିଥିବା ବେଳେ କୁରାଢ଼ୀ ଓ ତାଙ୍କର ମୁଣ୍ଡ କେଉଁ ସ୍ଥାନରେ ଅଛି, ତାହା ଏଯାଏଁ ବି ମିଳୁନି।
ସାର୍, ମୁଁ ହେଉଛି ବଡ଼ିମୁଣ୍ଡା ସରପଞ୍ଚ। ମୁଁ ଖବର ପାଇଲି ରାତି 7:30 ଅଥବା 6:30 ଭିତରେ ଏମିତି ଖବର ପାଇଲି। ଏମିତି ନଦୀ ସାଇଡ଼ରେ ଗୋଟେ ଆମର ପବିତ୍ର ପ୍ରଧାନ ବରସାହିର ଏମିତି ତାଙ୍କର ମାନେ ମୁଣ୍ଡ କଟା ଦେହଟା ପଡ଼ିକି ଅଛି। ଆଉ ଏମିତି ଖବର ପାଇବାରୁ ମୁଁ ପୋଲିସ ଫୋନ୍ କରି ଜଣେଇଲି ତୁରନ୍ତ। ତାପରେ ମୁଁ ବି କାଲି ନଥିଲି। ୟା ଉପରେ ଆଉ ବିଶେଷ କିଛି ମୁଁ ଘଟଣା କ'ଣ ହେଇଛି, ଏଇଟା ପୋଲିସ ଇନଭେଷ୍ଟିଗେସନ୍ ହେଲା ପରେ ହିଁ ଜଣାପଡ଼ିବ।
ତେବେ ଏନେଇ ବଡ଼ିମୁଣ୍ଡା କନ୍ଧମାଳ ଏସ୍ପିଙ୍କ ସହ SDPO G Udayagiri, Bijay Kumar Bishi, assistant scientific officer PP Sethi ବୌଦ୍ଧ ଜିଲ୍ଲାରୁ ପହଞ୍ଚି ନିଜର ଦୁଇ ପୁଅଙ୍କୁ ପୂର୍ବରୁ କାହା ସହିତ ଝଗଡ଼ା, ଗଣ୍ଡଗୋଳ, ଶତ୍ରୁତା ଥିଲା କି ନାହିଁ ବୋଲି ପଚାରି ବୁଝିଥିଲେ ଏବଂ ଏହାର ଅଧିକ ତଦନ୍ତ ପାଇଁ ଥାନାରେ ନୂତନ ଭାବରେ ଦାୟିତ୍ୱ ଭାର ଗ୍ରହଣ କରିଥିବା ଟିକାବାଲି ଥାନା ଅଧିକାରିଣୀ ପ୍ରଜ୍ଞା ରୀତାମ୍ବର କରଙ୍କୁ ଦାୟିତ୍ୱ ଦେଇଥିବା ସୂଚନା ମିଳିଛି।
ମୁଁ ସନ୍ଧ୍ୟାରେ ଖବର ପାଇଲି। ମୁଁ ବାହାରକୁ ଆସିଲା ବେଳକୁ ଝିଅମାନେ କାନ୍ଦା ବୋବା କରୁଥିଲେ। କ'ଣ ହେଲା ବୋଲି ପଚାରିଗଲାକୁ ନା ପବିତ୍ର ପ୍ରଧାନକୁ କିଏ ହାଣି ଦେଇଛି। ସେ ଖବର ପାଇକି ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି, ଇଏ ବିଲମାଳକୁ ପଳେଇ ଆସିଲି। ବିଲମାଳ ଦେଖିଲା ବେଳକୁ ତାଙ୍କ ଅନ୍ୟାନ୍ୟ ଗାଁ ଲୋକ ମଧ୍ୟ ଥିଲେ। ଆଉ ଖବର ବୁଝିବାର ସେ କହିଲେ ଯେ ସେ ଦିନ 12ଟାରେ, ପ୍ରାୟତଃ 12ଟା ପରେ ପରେ ସେ ଛେଳି ଚରାଇବାକୁ ଯାଇଥିଲେ ଆଉ ସେ ସମୟରେ ତାକୁ କିଏ ହାଣି ଦେଇଛନ୍ତି। ଏ ସନ୍ଧ୍ୟା ଯେତେବେଳେ ତା ମାନେ ଘରକୁ ନ ଫେରିଲା, ତାର ଝିଅ କହିଲା ଯେ ନା ବାବା, ଏ କ'ଣ ଆସିଲେନି, ଆଉ ଯାଅ ଦେଖ। ହେଲା, ସେମାନେ ତା ପିଲାମାନେ ଫୋନ୍ କଲେ। ଫୋନ୍ କରା ସେ ରେସ୍ପନ୍ସ କଲାନି। ତାପରେ ସେମାନେ ଆସିଲା ବେଳକୁ ଦେଖିଲେ ଡେଡ଼୍ ବଡ଼ିଟା ପଡ଼ିଛି।
ତେବେ ଘଟଣାଟିର କିପରି ପର୍ଦ୍ଦାଫାଶ ହେବ, ପରିବାରକୁ କିପରି ନ୍ୟାୟ ମିଳିବ, ଆସାମୀକୁ କିପରି ଧରାଯାଇପାରିବ ଓ କଟା ମୁଣ୍ଡ କିପରି ମିଳିବ, ସେ ନେଇ ଛାନଭିନ କରୁଛି ପୋଲିସ। କନ୍ଧମାଳ ଜିଲ୍ଲା ଟିକାବାଲିରୁ ସାନୁଜ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।